ନମସ୍କାର ଦର୍ଶକ ବନ୍ଧୁ, ବାଇଦ୍ୟ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ନାଉନ୍ ବିଷୟରେ ପଢ଼ିବା। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ନାଉନ୍ କ'ଣ? ତାହେଲେ ନାଉନ୍କୁ ଯଦି ଆମେ କହିବା ଓଡ଼ିଆରେ, ତାହେଲେ ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ। ଏବଂ ତାହେଲେ ବିଶେଷ୍ୟ କାହାକୁ କୁହାଯାଏ ବା ନାଉନ୍ କାହାକୁ କୁହାଯାଏ? ନାଉନ୍ is naming word, ବା ନାଉନ୍ ଗୋଟିଏ ନାମବାଚକ ଶବ୍ଦ। ମାନେ ଯଦି କୌଣସି ଗୋଟେ ନାଁକୁ ବୁଝାଉଥିବ, ଯେକୌଣସି ଶବ୍ଦ ଯଦି ଗୋଟେ ନାଁକୁ ବୁଝାଉଥିବ, ତାକୁ ହିଁ ନାଉନ୍ କୁହାଯାଏ। ଯେମିତିକି ଏହା କୋଉଥିରେ ବ୍ୟବହାର କରାଯାଏ ନା, it use as the name of some persons, things, etcetera. ଯେମିତିକି ଏହା କୌଣସି ବ୍ୟକ୍ତିର ନାମ କିମ୍ବା କୌଣସି ବସ୍ତୁର ନାମ କିମ୍ବା କୌଣସି ସମଷ୍ଟିର ନାମ କିମ୍ବା କୌଣସି ଜାତିର ନାମ, ସେ ଯାହା ବି ହେଉନା କାହିଁକି, ଯଦି କୌଣସି ନାମକୁ ବୁଝାଉଥିବ, ଯଦି କୌଣସି ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ କହିବା ନାଉନ୍ ବା ବିଶେଷ୍ୟ ତାକୁ କହିବା। ତାହେଲେ ଫର ଏକ୍ଜାମ୍ପଲ ଧରାଯାଉ ମୁଁ କହିବି ରାମ, ହରି, ଗଙ୍ଗା, ବୁକ୍, ଏଲିଫ୍ୟାଣ୍ଟ, ହିଷ୍ଟ୍ରି। ତାହେଲେ ଏ ଯୋଉ ରହିଲା ଗୋଟେ ଗୋଟେ କଣ ନା ସବୁ ନାଁକୁ ଗୋଟେ ଗୋଟେ ବୁଝାଉଛି। ତେଣୁ ଯେହେତୁ ନାଁକୁ ଗୋଟେ ଗୋଟେ ବୁଝାଉଛି, ତାକୁ ଆମେ କହିବା ନାଉନ୍। ତେଣୁ ନାଉନ୍ ମାନେ କଣ? ଯଦି ନାମକୁ ବୁଝାଉଥିବ। କାହାକୁ ବୁଝାଉଥିବ? ଯଦି ନାମକୁ ବୁଝାଉଥିବ, ଯଦି ନାମକୁ ବୁଝାଉଥିବ, ତାକୁ କୁହାଯାଏ ନାଉନ୍ ବା ବିଶେଷ୍ୟ। ଏବଂ ଏ ଯୋଉ ନାଉନ୍ ବା ବିଶେଷ୍ୟ ଯେକୌଣସି ନାଁକୁ ବୁଝେଇପାରେ, ଯେମିତି କୌଣସି ଜାତିବାଚକ ନାମ ହଉ କିମ୍ବା କୌଣସି ସ୍ଥାନର ନାମ ହଉ। ଧରାଯାଉ ମୁଁ ଦିଲ୍ଲୀ, ଭୁବନେଶ୍ୱର, ଯେକୌଣସି ନାଁ ଯଦି ବୁଝାଉଥିବ, ସ୍ଥାନ ହଉ, କୌଣସି ବ୍ୟକ୍ତି ହଉ, କୌଣସି ବସ୍ତୁ ହଉ, କିମ୍ବା କୌଣସି ଗୁଣ ହଉ, କିମ୍ବା କୌଣସି ଅବସ୍ଥା ହଉ, କିମ୍ବା କୌଣସି ପରିମାଣ ହଉ, ଯାହାର ନାଁ ଯଦି ବୁଝାଉଥିବ, ତାକୁ ଆମେ କହିବା ନାଉନ୍ କହିବା। ତାହେଲେ ନାଉନ୍କୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଥିବ ଦେଖିବା। ନାଉନ୍କୁ ଗୋଟେ ହେଲା proper noun, common noun, collective noun, material noun, abstract noun. ତେଣୁ ନାଉନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ନାଉନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା proper noun, common noun, collective noun, material noun, abstract noun. ତାହେଲେ ପ୍ରପର ନାଉନ୍ କଣ? ପ୍ରପର ନାଉନ୍ ଅର୍ଥ ହେଲା ଯେ ଯଦି କୌଣସି ଜାଗା ବୁଝୁଛ, ପ୍ରପର ଜାଗା ବୁଝାଉଥିବ ବା ତାକୁ କୁହାଯାଏ ନାମବାଚକ ବିଶେଷ୍ୟ। କମନ ନାଉନ୍ କଣ ନା କମନ ନାଉନ୍ କାହାକୁ କୁହାଯାଏ ନା କମନ ନାଉନ୍ କୁହାଯାଏ ଯଦି କୌଣସି ଜାତିବାଚକ ବିଶେଷ୍ୟ। ଆକୁ ଓଡ଼ିଆରେ କୁହାଯାଏ ଯେ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସମଷ୍ଟିବାଚକ ବିଶେଷ୍ୟ, କୌଣସି ବସ୍ତୁ ଯୋଉ ମ୍ୟାଟର, ମ୍ୟାଟେରିଆଲ ଯୋଉ କହୁଛେ ଆମେ ବସ୍ତୁବାଚକ ବିଶେଷ୍ୟ ଏବଂ ଅବଷ୍ଟ୍ରାକ୍ଟ ନାଉନ୍ ବା ଯୋଉଟା କହୁଛେ ଆମେ କୌଣସି ଗୁଣ ବା ଅବସ୍ଥା ବାଚକ ବିଶେଷ୍ୟ। ତାହେଲେ ପ୍ରପର ନାଉନ୍ କଣ? ଯଦି କୌଣସି ବ୍ୟକ୍ତି କିମ୍ବା ସ୍ଥାନ କିମ୍ବା ବସ୍ତୁର ନାମକୁ ବୁଝାଉଥିବ, ବ୍ୟକ୍ତି, ସ୍ଥାନ, ବସ୍ତୁ। ଫର ଏକ୍ଜାମ୍ପଲ ଗୋଟେ ବ୍ୟକ୍ତିର ଏକ୍ଜାମ୍ପଲ ହେଲା ରାମ, ସ୍ଥାନ ନାମ ଭୁବନେଶ୍ୱର, ଗୋଟେ ବସ୍ତୁର ନାମ ଧରାଯାଉ ନେବା ହିଷ୍ଟ୍ରି। ତାହେଲେ ରାମ, ଭୁବନେଶ୍ୱର, ହିଷ୍ଟ୍ରି ଇତ୍ୟାଦି ଆସିଲା କଣ? ପ୍ରପର ନାଉନ୍ ଆସିଲା, କାହିଁକିନା ଏଇଟା ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁର ନାମକୁ ହିଁ ବୁଝାଉଛି। ତାହେଲେ ନେକ୍ସଟ ଦେଖିବା କଣ ନା କମନ ନାଉନ୍। କମନ ନାଉନ୍ କଣ ନା ଜାତିବାଚକ ବିଶେଷ୍ୟ। ଯଦି କୌଣସି ଜାତି ବୁଝାଉଥିବ, ତାହେଲେ ତାକୁ ଆମେ କହିବା ଯେ ସେଟା ଗୋଟେ, ସେଇ ଶବ୍ଦଟା ଗୋଟିଏ common noun. For example book, river, mountain, city, etcetera. ତ ଯଦି ମୁଁ ବୁକ୍ କହିବି, ତାହେଲେ ବୁକ୍ କହିଲେ history, geography, mathematics, biology, physics, chemistry ସମସ୍ତ ବହିକି ସେ ବୁଝାଉଛି। ରିଭର କହିଲେ ଗଙ୍ଗା, ଯମୁନା, ମହାନଦୀ, ଗୋଦାବରୀ, କାବେରୀ, କୃଷ୍ଣା, ତାପ୍ତି ସବୁ ନଦୀ ବୁଝାଉଛି। ମାଉଣ୍ଟେନ କହିଲେ ଏମିତି ସବୁ ପର୍ବତକୁ ବୁଝାଉଛି। ସିଟି କହିଲେ ମଧ୍ୟ ସମସ୍ତ ସହର ବୁଝାଉଛି, ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ଜୟପୁର ଇତ୍ୟାଦି ସମସ୍ତ ସହରକୁ ବୁଝାଉଛି। ତେଣୁ ଯେହେତୁ ଏଇ ସମସ୍ତ ଭିତରେ କମନ ଆସୁଛି, ତେଣୁ ଏହାକୁ କୁହାଯାଏ ଜାତିବାଚକ ବିଶେଷ୍ୟ ବା କମନ ନାଉନ୍ ଆକୁ କୁହାଯାଏ। ନେକ୍ସଟ ହେଲା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କ'ଣ ନା ଯଦି କୌଣସି ସମଷ୍ଟିବାଚକ, ଆଉ କହନ୍ତି ଓଡ଼ିଆରେ ସମଷ୍ଟିବାଚକ ବିଶେଷ୍ୟ, ତାହେଲେ କୌଣସି ସମଷ୍ଟି ବୁଝାଉଥିବ। ଫର ଏକ୍ଜାମ୍ପଲ ମୁଁ କହିବି ମନେକର the army, for example the army, a flock of sheep, a heap of sand, a bunch of keys. ତାହେଲେ ଦି ଆର୍ମି, ତାହେଲେ ଦି ଆର୍ମି କହିଲେ ଦଳେ ସେନାକୁ ବୁଝାଉଛି। ଏ ଫ୍ଲକ୍ ଅଫ୍ ସିପ୍ କହିଲେ ପଲେ ମେଣ୍ଢାକୁ ବୁଝାଉଛି। ଏ ହିପ୍ ଅଫ୍ ସ୍ୟାଣ୍ଡ କହିଲେ ଗଦାଏ ବାଲିକୁ ବୁଝାଉଛି। ଏ ବଞ୍ଚ ଅଫ୍ କି କହିଲେ କାହାକୁ ବୁଝାଉଛି? ପେନ୍ଥାଏ ଚାବିକୁ ବୁଝାଉଛି। ତାହେଲେ ଯୋଉ ରହିଲା ଏକ୍ଜାମ୍ପଲ ଗୁଡ଼ିକ, ତାହେଲେ କେତେକ ସମଷ୍ଟିକୁ ବୁଝାଉଛି। ଏ ବଞ୍ଚ ଅଫ୍ କିଜ୍, କେତେ ଗୁଡ଼ିଏ ଚାବିକି ହେଲେ ଯାଇକି ଗୋଟେ ହଉଛି, ଗୋଟେ ପେନ୍ଥା ଚାବି ହଉଛି। ଯଦି ଏ ହିପ୍ ଅଫ୍ ସ୍ୟାଣ୍ଡ ତାହେଲେ ଗୋଟେ ବାଲି ଗଦା ବୁଝାଉଛି, କେତେ ଛୋଟ ଛୋଟ ବାଲି ଯୋଉ ମିଶିକି ସେ ଗୋଟେ ଗଦା ହେଇଛି। ଏ ଫ୍ଲକ୍ ଅଫ୍ ସିପ୍, ପଲେ ମେଣ୍ଢା, ମାନେ କେତେ ଗୁଡ଼ିଏ ମେଣ୍ଢାର ସମଷ୍ଟିରେ ଗୋଟିଏ ପଲ ହେଇଛି। ତେଣୁ ଏଇଟା ଯିବ କଲେକ୍ଟିଭ ନାଉନ୍, କାହିଁକି ନା ଏଇଟା ଗୋଟେ କଲେକ୍ସନ ବୁଝାଉଛି ବା ସମଷ୍ଟି ବୁଝାଉଛି। ତାହେଲେ ଦି ଆର୍ମି, ଦି ଆର୍ମି କହିଲେ କ'ଣ ନା ଦି ଆର୍ମିରେ କେବଳ ଜଣେ ନଥାଏ, ସମସ୍ତ ଯେତେବେଳେ ସିଲେକ୍ସନ ହେଇଥିବେ ସମସ୍ତଙ୍କୁ ନେଇକି, ଯେତେବେଳେ ସେନାରେ ସିଲେକ୍ସନ ହେଇଥିବେ ସମସ୍ତେ ନେଇକି ଦି ଆର୍ମି ଗଠିତ ବା ସମସ୍ତଙ୍କର ସମଷ୍ଟିରେ ଏଇଟା ଗଠିତ। ତେଣୁ ସମଷ୍ଟିବାଚକ ବିଶେଷ ଆକୁ କୁହାଯାଏ ବା କଲେକ୍ଟିଭ ନାଉନ୍ ଆକୁ କୁହାଯାଏ। ତାପରେ ଦେଖିବା material noun. Material noun, matter ମାନେ କ'ଣ? ବସ୍ତୁ। ତାହେଲେ ଯଦି ଯୋଉ ବସ୍ତୁଟା ନା ଯଦି ଧରିବା, ଧର ଯୋଉ ମାର୍ବଲ, ଆଉ ଗୋଟେ ଏକ୍ଜାମ୍ପଲ ଗୋଲ୍ଡ, ଚକ୍। ତାହେଲେ ମୁଁ ଯଦି କହିବି ଗୋଟେ ମନ୍ଦିରଟେ କୋଉଥିରେ ତିଆରି, ମୁଁ ଗୋଟେ ଥରେ ଗୋଟେ କହିବି ମନ୍ଦିରଟି ମାର୍ବଲରେ ତିଆରି ହେଇଛି, ତାହେଲେ ସେଇ ମନ୍ଦିର ଟୋଟାଲ ମାର୍ବଲରେ ତିଆରି ହେଇପାରିଥାଏ, କିମ୍ବା ତାର ପାହାଚ ଗୁଡ଼ିକ ମାର୍ବଲରେ ତିଆରି ହେଇପାରିଥାଏ, କିମ୍ବା ଅଧା ତାର ମାର୍ବଲରେ ତିଆରି ହୋଇଥାଏ। ଯେମିତି ଗୋଲ୍ଡ ଟେମ୍ପଲ ଯଦି କହିବି ଯେ ସେଇ ମନ୍ଦିରଟା ସୁନାରେ ତିଆରି କି ସେଇ ଘରଟା ସୁନାରେ ତିଆରି, ତାହେଲେ ସେଟା କ'ଣ ବୁଝାଏ ଯେ ସେଇ ଘର ଟୋଟାଲ ସୁନାରେ ତିଆରି ହୋଇଥାଇପାରେ, କିମ୍ବା ଅଳ୍ପ ସୁନାରେ ତିଆରି ହୋଇପାରିଥାଏ, କିମ୍ବା କିଛି ଅଧା ଅଂଶ ତାର ସୁନା ତିଆରି ହୋଇପାରିଥାଏ। ସେମିତି ଚକ୍, ଧର ମୁଁ ଚକ୍ ଖଡ଼ି କହିବି, ଯଦି ଚକ୍ ଖଡ଼ି କହିବି, ମୁଁ କହିବି ଖଣ୍ଡିଏ ଚକ୍ ଖଡ଼ି କି ଗୋଟିଏ ଚକ୍ ଖଡ଼ି, ତାହେଲେ ଯଦି କହିବି ତାହେଲେ ଚକ୍ ଖଡ଼ି ଗୋଟିଏ କହିଲେ ହଉଛି, ଖଣ୍ଡିଏ ଚକ୍ ଖଡ଼ି କହିଲେ ମଧ୍ୟ ସେଇ ଚକ୍ ଖଡ଼ି ବୁଝାଉଛି। ଧର ମୁଁ କହିବି ଇଙ୍କ, ଇଙ୍କ ମାନେ କ'ଣ ନା କାଳି। ଯଦି ମୁଁ ଇଙ୍କ କହିବି ତାହେଲେ ସେଇ ଇଙ୍କଟା କାହାକୁ ବୁଝାଉଛି ନା ଇଙ୍କ କହିଲେ ବୁଝାଉଛି ଯେ ଟିକେ ଇଙ୍କ ହେଇଥାଇପାରେ, ଧର ମୁଁ କହିବି ବହୁତ ଇଙ୍କ କି ଡବା ଇଙ୍କ, ସେ ଯଦି କହିଲେ ସେ ଇଙ୍କ ବୁଝାଉଛି, ସେ କାଳିକି ହିଁ ବୁଝାଉଛି। ତେଣୁ ଆକୁ କୁହାଯାଏ ମ୍ୟାଟେରିଆଲ ନାଉନ୍ ଆକୁ କୁହାଯାଏ। ତାହେଲେ ଅବଷ୍ଟ୍ରାକ୍ଟ ନାଉନ୍ ଦେଖିବା। ତାହେଲେ ଅବଷ୍ଟ୍ରାକ୍ଟ ନାଉନ୍ରେ ତିନିଟା ଜିନିଷ ଆସିବ। ଗୋଟେ ହେଲା କ'ଣ ନା କ୍ୱାଲିଟି, ଆଉ ଗୋଟେ ହେଲା କ'ଣ କ୍ୱାଲିଟି ବା ଗୁଣ, ଆଉ ଗୋଟେ ହେଲା ଆକ୍ସନ, ଆଉ ଗୋଟେ ହେଲା ଷ୍ଟେଟ୍। ତାହେଲେ କ୍ୱାଲିଟି ମାନେ କ'ଣ? ଗୁଣ। କୌଣସି ଗୁଣ ଯଦି ଧର କହିବି ମୁଁ ଗୁଡନେସ୍ ବା ଅନେଷ୍ଟି, ସେ ଗୋଟେ ସାଧୁ ଲୋକ ବା ସେ ତାର ସାଧୁକୁ ବୁଝେଇଲା, ତାହେଲେ ତାର ଗୁଣଟାକୁ ବୁଝେଇଲା। ସେଟା କାହାକୁ ବୁଝେଇଲା ନା ଗୁଣଟାକୁ ତାର ବୁଝେଇଲା। ତେଣୁ ଏଇଟା ହବ ଅବଷ୍ଟ୍ରାକ୍ଟ ନାଉନ୍। ଯେମିତି ଆକ୍ସନ, କୌଣସି ଗୋଟେ ଆକ୍ସନ ବୁଝେଇବ, କାର୍ଯ୍ୟ ଗୋଟେ ବୁଝେଇବ। ଧରାଯାଉ ଫର ଏକ୍ଜାମ୍ପଲ ତାର କୌଣସି ସେ ଗୋଟେ କୌଣସି କାର୍ଯ୍ୟ ହଉଛି। ତାପରେ ଷ୍ଟେଟ୍, ଷ୍ଟେଟ୍ ମାନେ କ'ଣ? କୌଣସି ଅବସ୍ଥା। ଧର ମୁଁ ଏକ୍ଜାମ୍ପଲ କହିବି ଯେ ତାର ଚାଇଲ୍ଡହୁଡ, ଏଇଟା ବର୍ତ୍ତମାନ ଚାଇଲ୍ଡହୁଡ ବା ପିଲାଦିନ ତାର ଅବସ୍ଥା, ତାହେଲେ ସେଇ ଅବସ୍ଥାଟା ବୁଝାଉଛି ଯେହେତୁ ସେଟା ଅବଷ୍ଟ୍ରାକ୍ଟ ନାଉନ୍। କ୍ୱାଲିଟି ବା ଗୁଣ ବୁଝେଇଲେ ହେଲା ଅବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆକ୍ସନ, କାର୍ଯ୍ୟ, ଯଦି କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଥିବ, କୌଣସି କାର୍ଯ୍ୟକୁ ଯଦି ବୁଝାଉଥିବ, ସେ ପାଠ ପଢୁଛି କି ସେ ଯେକୌଣସି କାର୍ଯ୍ୟକୁ ଯଦି ବୁଝାଉଥିବ, ତାହେଲେ ସେଟା ଅବଷ୍ଟ୍ରାକ୍ଟ ନାଉନରେ ଯିବ। ତାହେଲେ ଆମେ ପଢିଲେ କ'ଣ ନା ପ୍ରପର ନାଉନ, ନାଉନ କାହାକୁ କୁହାଯାଏ ଏବଂ ନାଉନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: proper noun, common noun, collective noun, material noun, abstract noun। ଏବଂ ସମସ୍ତଙ୍କୁ ବୁଝିଲେ ଏବଂ ତାର ଏକ୍ଜାମ୍ପଲ ମଧ୍ୟ ଜାଣିଲେ। ତାହେଲେ ଆଉ ଜିନିଷ ପଢିବା ଯେ ନାଉନ ମଧ୍ୟ କଲେକ୍ଟ ଯୋଉଟା ଅଛି କାଉଣ୍ଟେବଲ ନାଉନ, ଆଉ ଗୋଟେ ଅଛି ଅନକାଉଣ୍ଟେବଲ ନାଉନ। ଏଟା ଦେଖିବା କାଉଣ୍ଟେବଲ ନାଉନ ଆଉ ଗୋଟେ କ'ଣ ନା ଅନକାଉଣ୍ଟେବଲ ନାଉନ। ତାହେଲେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ସମସ୍ତେ ଜାଣିଥିବେ। ଯେମିତି ଫର ଏକ୍ଜାମ୍ପଲ କାଉଣ୍ଟେବଲ ଆଉ ଗୋଟେ ହେଲା ଅନକାଉଣ୍ଟେବଲ।
ତାହେଲେ କାଉଣ୍ଟେବଲ ନାଉନ୍ କ'ଣ, ଆଉ ଗୋଟେ କ'ଣ ନା ଅନକାଉଣ୍ଟେବଲ ନାଉନ୍। ତାହେଲେ କାଉଣ୍ଟେବଲ କ'ଣ? ଯୋଉଟା ଗଣା ହୋଇବା କଥା, କ'ଣ ନା ଯୋଉଟା ଗଣି ପାରୁଥିବା, ଯୋଉଟା ଗଣି ପାରୁ ନଥିବା। ତାହେଲେ ଯୋଉଟା ଗଣି ପାରୁଥିବା ସେଇଟା ଆସିବ କାଉଣ୍ଟେବଲ ନାଉନ୍। ଯେମିତି ମୁଁ ଧର କହିବି ପିପୁଲ କି ସେ ପିପୁଲ ହଉ କିମ୍ବା ପେନ୍ ହଉ କିମ୍ବା କୌଣସି ଲୋକ ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ସିପ୍, ଗୋଟ୍, ଏଗୁଡ଼ାକ ଆମେ ଗଣିପାରିବା। ତାହେଲେ ଗଣିପାରିବାନି ଗୁଡ଼ାକ ଯେମିତି ସ୍ୟାଣ୍ଡ, ବାଲି, ୱାଟର, ଏଗୁଡ଼ାକ ଆମେ ଗଣିପାରିବା ନାହିଁ। ତେଣୁ ଯୋଉଟା ଗଣିପାରୁଥିବା ତାକୁ କହିବା କାଉଣ୍ଟେବଲ ନାଉନ୍, ଯୋଉଟା ଗଣିପାରିବା ନାହିଁ ତାକୁ କହିବା ଅନକାଉଣ୍ଟେବଲ ନାଉନ୍। ତାହେଲେ ଏଇ ରହିଛି ଯୋଉ କାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍, ତାହେଲେ କେତେକ ଅନକାଉଣ୍ଟେବଲକୁ ମଧ୍ୟ ଆମେ କେତେକ ଅନକାଉଣ୍ଟେବଲ ନାଉନ୍କୁ ମଧ୍ୟ ଆମେ କାଉଣ୍ଟେବଲ ନାଉନ୍ରେ ପ୍ରକାଶ କରିପାରିବା। ଯେମିତି ଫର ଏକ୍ଜାମ୍ପଲ ଟି। ତାହେଲେ ଟିଟା ହଉଛି ଗୋଟେ କ'ଣ? ଅନକାଉଣ୍ଟେବଲ ନାଉନ୍। ତାହେଲେ ଏଇ ଯୋଉ ଟିଟା ବା ଚାହା, ଆକୁ ଆମେ କାଉଣ୍ଟେବଲରେ ପରିଣତ କରିବା, କହିବା ଏ କପ୍ ଅଫ୍ ଟି। ତାହେଲେ ଏ କପ୍ ଅଫ୍ ଟି, ତାହେଲେ ଗୋଟିଏ କପ୍ ଚାହା, ତାହେଲେ ଏଇଟା କାଉଣ୍ଟେବଲ ବୁଝେଇଲା। ଚକ୍, ଚକ୍ ମାନେ କ'ଣ? ଖଡ଼ି। ତାହେଲେ ଖଡ଼ିଟା ଗୋଟେ ଅନକାଉଣ୍ଟେବଲ ନାଉନ୍। ତାହେଲେ ଏଇଟା ଯଦି ଆମେ କାଉଣ୍ଟେବଲ ନାଉନରେ ପରିଣତ କରିବା, କ'ଣ ହବ ନା ଏ ପିସ୍ ଅଫ୍ ଚକ୍। ତାପରେ ନେକ୍ସଟ ଦେଖିବା କ'ଣ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଧର ମୁଁ ବ୍ରେଡ୍ କହିବି, ବ୍ରେଡ୍, ତାହେଲେ ବ୍ରେଡ୍ କ'ଣ ହବ ନା ଏ ସ୍ଲାଇସ୍ ଅଫ୍ ବ୍ରେଡ୍। ତାହେଲେ ଖଣ୍ଡେ ରୁଟି ବା ପଟେ ରୁଟିକୁ ବୁଝାଉଛି। ତାହେଲେ ଏଇଟା ଥିଲା ଚାହା, ଚାହାଟାକୁ ଆମେ କହିଲେ କପ୍ ଅଫ୍ ଟି, ଗୋଟେ କପ୍ ଚାହା। ଚକ୍ ଖଡ଼ି, ଗୋଟିଏ ପିସ୍ ଖଡ଼ି। ତାହେଲେ ବ୍ରେଡ୍ ରୁଟି, ଖଣ୍ଡିଏ ରୁଟି ବା ପଟେ ରୁଟି। ସେମିତି ବହୁତ ଏକ୍ଜାମ୍ପଲ ଅଛି ଯୋଉଟାକି ଆମେ ଅନକାଉଣ୍ଟେବଲ ନାଉନରୁ କୋଉଠି କନଭର୍ଟ କରିପାରିବା, କାଉଣ୍ଟେବଲ ନାଉନକୁ ମଧ୍ୟ କନଭର୍ଟ କରିପାରିବା। ତାହେଲେ ଏଇଟା ଥିଲା ଆଜି ଥିଲା ନାଉନର ବିଷୟ। ତାହେଲେ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣମାନେ ନାଉନକୁ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯୋଉ ପାଖରେ ଯୋଉ ଘଣ୍ଟି ବଟନ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।